ମାମା, ଛାତ ଉପରକୁ ଚାଲ।
ଛାତ ଉପରୁ କ'ଣ ପାଇଁ?
ବାବା ଯାହା ଲେଖିଛନ୍ତି ଏଥିରୁ ଜଣାପଡ଼ୁଛି ଯେ ଏ ପୂଜା ଖୋଲା ଆକାଶ ତଳେ ହେବା ଦରକାର। ଆମ ଘରେ ଖୋଲା ଜାଗା ଆଉ କୋଉଠି ଅଛି? ଆମକୁ ଛାତ ଉପରେ ହିଁ ପୂଜା କରିବାକୁ ପଡ଼ିବ।
ତମେ ସତରେ ପୂଜା କରିବାକୁ ଚାହୁଁଛ?
ଏଥିରେ ସନ୍ଦେହ ଅଛି?
କିନ୍ତୁ ମାମା, ବାବା ଯାହା ଲେଖିଛନ୍ତି, ଏ ପୂଜା ଏତେ ସହଜ ନୁହଁ, ବହୁତ କଷ୍ଟ ହେବ। ଠିକ୍ ବିଧିବିଧାନ ସହିତ ଯଦି ପୂଜା ନ ହୁଏ ତାହେଲେ ଲାଭ ନୁହଁ ବରଂ କ୍ଷତି ହେବ। ତେଣୁ ଏ ପୂଜା ବିପଜ୍ଜନକ।
ମୁଁ ତମ ଝିଅ ମାମା, ଯେତେ କଷ୍ଟ ହେଲେ ବି ମୁଁ ସହିପାରିବି। ବିପଦର ଆଶଙ୍କା ଥିଲେ ବି ମୋର ଟିକେ ବି ଭୟ ନାହିଁ। ତମେ ଜମା ବି ଚିନ୍ତା କରନି ମାମା, ସବୁକିଛି ଠିକ୍ ହେଇଯିବ। ବାବା କହିଛନ୍ତି ଯେତେବେଳେ ଏଇ ପୂଜା ମୁଁ ନିଶ୍ଚୟ କରିବି, ନିଶ୍ଚୟ। ଚାଲ ଛାତ ଉପରକୁ ଯିବା।
ଚାଲ।
ଆରେ, ଏ ରୁମ୍ ଏତେ ଅନ୍ଧାର କାହିଁକି? ନିଶା, ଲାଇଟ୍ କାହିଁକି ଏମିତି ଡିମ୍ କରିଛ? ଲାଇଟ୍ ଅନ୍ କର ଆଉ ଜଲ୍ଦି ଡିନର କମ୍ପ୍ଲିଟ୍ କର ଆଉ ବେଡ଼୍କୁ ଶୋଇବାକୁ ଯାଅ, କାହିଁକିନା କାଲି ବହୁତ କାମ ବାକି ଅଛି ଆଉ କାଲି ବହୁତ ବିଜି ରହିବାକୁ ହେବ।
ସାର୍, ଲାଇଟ୍ ଏତିକି ଡିମ୍ ଥାଉ, ତା ଛଡ଼ା ଏତିକି ଲାଇଟ୍ ଡିନର କରିବାକୁ ନା ବହୁତ ମଜା ଆସେ। ଆସନ୍ତୁ, ବସନ୍ତୁ ନା, ବସନ୍ତୁ। ନିଅନ୍ତୁ ସାର୍, ନିଅନ୍ତୁ ନା ସାର୍, let's enjoy. Cheers. ନିଅନ୍ତୁ ସାର୍। ସାର୍, ଦିଅନ୍ତୁ ନା, ମୁଁ ଆଉ ଗୋଟେ ପ୍ୟାକ୍ ବନେଇ ଦେଉଛି। ନିଅନ୍ତୁ ସାର୍, ନିଅନ୍ତୁ।
ହଁ।
ତମେ ଗୋଟେ
ସାର୍, କୁଆଡ଼େ ଯାଉଛନ୍ତି ଆପଣ?
ନାଇଁ, ମୁଁ ସେପଟେ ଶୋଇପଡ଼ିବି।
Sir, I'm comfortable here sir, ଆପଣ ଏଠି ଆରାମସେ ଶୁଅନ୍ତୁ।
ନାଇଁ, ତମେ ବୁଝିବାକୁ ଚେଷ୍ଟା କର, ମୁଁ ସେପଟେ ସୋଫାରେ ଆଡ଼ଜଷ୍ଟ କରିନେବିନି।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଆପଣ ମୋ ବସ୍, ମୁଁ ଆପଣଙ୍କର ସେକ୍ରେଟାରୀ। ତା ଛଡ଼ା କାଲି ସକାଳେ ଆପଣଙ୍କର ବହୁତ ଗୁଡ଼ିଏ କାମ ଅଛି, ଆପଣଙ୍କୁ ପ୍ରପର ରେଷ୍ଟ ଦରକାର। ସାର୍, ଆପଣ ଏଇଠି ଶୁଅନ୍ତୁ।
ଓକେ ଦେନ୍, ମୋର କିଛି ଅବଜେକ୍ସନ୍ ନାହିଁ। Okay, good night. Okay.
ବିଚାରା ଶିବ, ମୁଁ ଜାଣିଛି ତମେ ମୋ ଜାଲରେ ଫସିବାକୁ ଚାହୁଁନ, ବଟ୍ ବ୍ୟାଡ୍ ଲକ୍, ତମେ ଅଜାଣତରେ ବି ମୋ ଜାଲରେ ଫସି ସାରିଛ। ଆଉ ଏବେ ଚାହିଁଲେ ବି ସେ ଜାଲରୁ ମୁକୁଳି ପାରିବନି। ସ୍ତୁତି, ତମେ କ'ଣ ସତରେ ପୂଜା କରିବ?
ପୂଜା କରିବ କ'ଣ ମାମା, ମୁଁ ଯେତେବେଳଠୁ ମା ଦୁର୍ଗାଙ୍କର ମୂର୍ତ୍ତି ଆଣିକି ଏଇ ଆସ୍ଥାନରେ ଥୋଇ ସାରିଲିଣି, ସେତେବେଳଠୁ ମୋ ପୂଜା ଆରମ୍ଭ ହେଇଗଲାଣି।
महिषशतखण्डविखण्डितरुण्डवितुण्डितशुण्डगजाधिपते रिपुगजगण्डविदारणचण्डपराक्रमशुण्डमृगाधिपते निजभुजदण्डनिपातितखण्डविपातितमुण्डपटाधिपते जय जय हे महिषासुरमर्दिनि रम्यकपर्दिनि शैलसुते।
ଓମ୍ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁ ଦୁର୍ଗାୟ ନମଃ। ଓମ୍ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁର୍ଗାୟ ନମଃ, ଓମ୍ ଦୁ ଦୁ ଦୁର୍ଗାୟ ନମଃ। ଇଏ ତ ଗୋଟେ, ଆମର ଦିଟା ଦରକାର। ମୁଁ ଆଉଥରେ ପୂଜା ଧ୍ୟାନ କରିବି।
ୟାକୁ ହିଁ କହନ୍ତି ୱାର୍କହଲିକ୍। କାମ ଛଡ଼ା ତମେ ଆଉ କିଛି ବି ଜାଣିନ। ଘରକୁ ଯିବନି ନା କ'ଣ? ଦିନ ଯାଇ ରାତି ହେଲାଣି, ତଥାପି ଆପଣ କାମରେ ଲାଗି ରହିଛନ୍ତି।
ଆରେ ତମେ ବି ତ ଏଯାଏଁ ଯାଇନ ଅଫିସକୁ, ଆଉ କାମକୁ ଜାବୁଡ଼ି ଧରିଛ।
ଗୋଟେ ମିନିଟ୍, କେତେ ଟାଇମ୍ ବାଜିଲାଣି ଜାଣିଛ? 8ଟା ବାଜିଲାଣି।
ଆରେ ମୁଁ ଏବେ ଘରକୁ ବାହାରୁଥିଲି, ତମେ ଆସିଲ।
ଆଦି, ତମେ ଏତେ ରାତି ଯାଏଁ ଅଫିସରେ ରହିବାର କାରଣ ମୁଁ ବୁଝିପାରୁଛି। ଘରେ ତମର ଯାହା ବି କିଛି ଚାଲିଛି, ସେଥିପାଇଁ ତମେ ବହୁତ ଡିଷ୍ଟର୍ବ ଅଛ। ଦୁର୍ଗାଙ୍କୁ ତମେ ସାମ୍ନା କରିପାରୁନ, ଆଉ ସେଥିପାଇଁ ତମେ ତାଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରୁଛ। ଏଇଟା କିନ୍ତୁ ଠିକ୍ ନୁହଁ ଆଦି। ସିଚୁଏସନ୍କୁ ଆଭଏଡ଼ କଲେ ପ୍ରୋବ୍ଲେମର ସଲ୍ଭ ହୁଏନି। ସେଥିପାଇଁ ମୁଁ କହିବି ତମେ ଘରକୁ ଯାଅ ଆଉ ସବୁ ପ୍ରୋବ୍ଲେମକୁ ସଲ୍ଭ କର। ମୁଁ ସବୁକିଛି ବୁଝିପାରୁଛି ଆଦି, ରୁଦ୍ର ଏମିତି ସବୁ କରିବ ବୋଲି ତମେ କେବେ ବିଲିଭ୍ କରିପାରିନଥିଲ। ଆଉ ଏଇ କଥାକୁ ମଧ୍ୟ ବିଲିଭ୍ କରିପାରୁନ ଯେ ରୁଦ୍ରକୁ ଦୁର୍ଗା ଯେତିକି ବୁଝିଛନ୍ତି, ତମେ କିନ୍ତୁ ସେତିକି ବୁଝିପାରୁନ। କିନ୍ତୁ ଯାହା ହବାର ଥିଲା ତ ହେଇସାରିଛି ନା। ଦୁର୍ଗା ଯାହା କହୁଥିଲେ ସେଇଟା ଠିକ୍, ତମେ ତ ଏ କଥା ବୁଝିସାରିଛ। ଏବେ କିନ୍ତୁ ତମେ ଦୁର୍ଗାଙ୍କ ପାଖରେ ରହି ତାଙ୍କ ମନୋବଳ ବଢ଼ାଇବା ଉଚିତ, ପରିସ୍ଥିତିକୁ ବି ହ୍ୟାଣ୍ଡେଲ୍ କରିବା ଉଚିତ। ତାହେଲେ ଯାଇ ତମେ ତମ ସ୍ତ୍ରୀ ଆଉ ଛୁଆକୁ ଯେଉଁ ଭଳି ଭାବରେ ଦେଖିବାକୁ ଚାହୁଁଛ, ଠିକ୍ ସେମିତି ଭାବରେ ଦେଖିପାରିବ। ଆଉ ସେ ମୁଣ୍ଡ ଟେଙ୍ଗାରିବା ଛାଡ଼, ଆଉ ଜଲ୍ଦି ଘରକୁ ଯାଅ। ଆଉ ହଁ, ବାଟରେ ଦୁର୍ଗାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଯିବ।
ଓକେ।
ଓମ୍ ଦୁ ଦୁର୍ଗାୟ ନମଃ। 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 ଓମ୍ ଦୁ ଦୁର୍ଗାୟ ନମଃ।
ସ୍ତୁତି ମୋର ଏଡ଼ିକି ବକଟେ ଝିଅଟିଏ, ତଥାପି ମୋତେ ଆଉ ମୋ ପରିବାରକୁ ବିପଦରୁ ରକ୍ଷା କରିବାକୁ ତାର ଯେଉଁ ସଂକଳ୍ପ ଆଉ ନିଷ୍ଠା, ତାର ତୁଳନା ନାହିଁ। ଏମିତି ଝିଅକୁ କୋଳରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଓମ୍ ଦୁ ଦୁ ଦୁର୍ଗାୟ ନମଃ। ଓମ୍ ଦୁ ଦୁର୍ଗାୟ ନମଃ।
ଲାଗୁଛି ସ୍ତୁତିକୁ ବୋଧେ କଷ୍ଟ ହେଉଛି। ମା, ମୋ ଝିଅକୁ ଦୟା କର ମା, ତାକୁ ଯେମିତି କଷ୍ଟ ନ ହଉ, ତାକୁ ଦୟା କର।
ଏତେ ଦିନ ଧରି ଅଯଥାରେ ମୁଁ ଦୁର୍ଗାଙ୍କ ଉପରେ ବହୁତ ରାଗିଛି। ଦୁର୍ଗା ସବୁବେଳେ ଠିକ୍ କଥା କହିଛନ୍ତି, ହେଲେ ଭୁଲ ବୁଝିଛି ମୁଁ। ମୁଁ ତାଙ୍କ ମନରେ ଆଘାତ ଦେଇଛି, ତାଙ୍କୁ କଷ୍ଟ ଦେଲା ଭଳିଆ କଥା କହିଛି, ହେଲେ ସେ କେତେବେଳେ ପ୍ରତିବାଦ କରିନାହାନ୍ତି, ସବୁ କଥାକୁ ସହିଯାଇଛନ୍ତି। ମୋ କଥା ତ ମୁଁ ଫେରି ଆଣିପାରିବିନି, ହେଲେ ଏ ଗିଫ୍ଟ ଦେଇ ହୁଏତ ତାଙ୍କ ମନର କିଛିଟା କଷ୍ଟ ଦୂର କରିଦେଇପାରିବି। ଦୁର୍ଗା ନିଶ୍ଚୟ ମୋତେ ଅପେକ୍ଷା କରିଥିବେ, ମୁଁ ଯାଇକି ଦେଖେ। ଆରେ ଘରେ ତ କିଏ କେଉଁଠି ଦେଖାଯାଉନାହାନ୍ତି। ଦୁର୍ଗା ବୋଧେ ମୋତେ ରୁମ୍ରେ ଅପେକ୍ଷା କରିଥିବେ।
ଓମ୍ ଦୁ ଦୁର୍ଗାୟ ନମଃ। ଓମ୍ ଦୁ ଦୁ ଦୁର୍ଗାୟ ନମଃ। ଓମ୍ ଦୁ ଦୁର୍ଗାୟ ନମଃ। ଓମ୍ ଦୁ ଦୁ ଦୁର୍ଗାୟ ନମଃ।
ଦୁର୍ଗା, ଦୁର୍ଗା, ଦୁର୍ଗା।
ମାମା, ମାମା, ସ୍ତୁତି ଆଖି ଖୋଲ ମାମା, ଆଖି ଖୋଲ। କ'ଣ ହେଲା? ଇଏ କ'ଣ ମା, ଇଏ କ'ଣ? ମୋ ଝିଅର କ'ଣ ହେଲା? କ'ଣ ହେଲା ମୋ ଝିଅର? ମୋ ପାଇଁ ଯଦି ସବୁଠୁ କିଛି ମୂଲ୍ୟବାନ ଥାଏ ତାହେଲେ ସେ ହେଉଛି ମୋ ଝିଅ। ମୋ ଝିଅର ଯଦି କିଛି ହେଇଯିବ ତାହେଲେ ମୁଁ କ'ଣ କରିବି ମା, କ'ଣ କରିବି ମୁଁ? ଏ ମାମା ଆଖି ଖୋଲ, ମାମା, ଏ ମାମା ଆଖି ଖୋଲ। ତା ବିନା ମୁଁ ହବାକୁ ଯାଉଥିବାର ଯୁଦ୍ଧର ସାମ୍ନା କେମିତି କରିବି ମା? ମୋ ଝିଅକୁ ରକ୍ଷା କର, ମୋ ଝିଅକୁ ରକ୍ଷା କର ମା, ମୋ ଝିଅକୁ ରକ୍ଷା କର। ଏ ମାମା, ମାମା, ମାମା ଆଖି ଖୋଲ, ମାମା ଆଖି ଖୋଲ ମା।
ଲିସା, କ'ଣ ହେଇଛି Lisa? Anything wrong?
Everything wrong.
Everything wrong? କ'ଣ ହେଇଛି? ତମେ ଏମିତି ରିଆକ୍ଟ କାହିଁ କରୁଛ?
କ'ଣ ନ ହେଇଛି କୁହନ୍ତୁ, କ'ଣ ନ ହେଇଛି କୁହନ୍ତୁ ସାର୍। ଆପଣ ମୋ ବସ୍, ମୁଁ ଆପଣଙ୍କ ସେକ୍ରେଟାରୀ। ଆମ ଭିତରେ ଯାହା ବି କିଛି ହେଲା, କିଛି ବି ଠିକ୍ ହେଲାନି ସାର୍, କିଛି ବି ଠିକ୍ ହେଲାନି।
ଏବେ ଶିବ ଗିଲ୍ଟି ଫିଲ୍ କରିବା ଆରମ୍ଭ କରିବେ, ଆଉ ତାପରେ ମୋତେ ସରି ବି କହିବେ, ଆଉ ତାପରେ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେଇଯିବି। ମୁଁ ଯାହା ଚାହୁଁଛି ଠିକ୍ ସେଇଆ ହେବ।
ଦୁର୍ଗା ଆଉ ସ୍ତୁତି ଦୁଇ ଜଣ ଯାକ ରୁମ୍ରେ ନାହାନ୍ତି, ମେ ବି ଛାତ ଉପରେ ଥାଇପାରନ୍ତି। ମୁଁ ଯାଇ ଦେଖେ।
ମାମା,
ତମେ କାହିଁକି ବ୍ୟସ୍ତ ହଉଛ ମାମା? ମୋର କିଛି ବି ହେଇନି ଆଉ କିଛି ବି ହବନି। ମୁଁ ଆଜି ଖୁସି ଯେ ଏଇ କବଚ ବାନ୍ଧିଲା ପରେ ଭାଇ ତମର ଆଜି ଆଉ କିଛି ବି କରିପାରିବେନି।
ରୁଦ୍ର ମୋର ଆଉ କିଛି ବି କରିବନି। ମୁଁ ଖୁସି ଯେ ରୁଦ୍ର ତମର ବି କିଛି କରିପାରିବନି।
ଠିକ ଅଛି, ଏବେ ତମେ ତମ ହାତ ଦେଖାଅ, ମୁଁ ତମ ହାତରେ ଏଇ କବଚଟା ବାନ୍ଧିଦିଏ।
ॐ ऐं ह्रीं क्लीं नमो नमः। विन्ध्यवासिनी नमो नमः। गबरवासिनी नमो नमः।
Durga।
Lavanya Jewelers presents Durga, powered by Lion Dates.